ଏଇ ବଳିଆର ଜଣେ ଲୋକ, ଆଶ୍ରମର ଶିଷ୍ୟ ସେ, ତା ନାଁ ବି ମୁଁ କହିଦେଉଛି, ତା ନାଁ, ସେ ପିଲାଟି ନାଁ ହେଉଛି ଅକ୍ଷୟ। ତାର ମା ବର୍ଷ ବର୍ଷ ଧରି ଖଟ ଉପରେ ଶୋଇଛି, ଝାଡ଼ା ପରିସ୍ରା ସେଇଠି, ଏବଂ ତା ଦେହ ଯାକ ଘା ହେଇଗଲା, ମାନେ ଅନେକ ଦୁର୍ଗନ୍ଧ ତା ଭିତରୁ ଆସିଲା। କିନ୍ତୁ ଝୁଣା ଧୂପ ଦେଇ ଧୂପ କାଠି ଜଳେଇ ଏ ଯେଉଁ ଅକ୍ଷୟ ନାମ୍ନୀ ପିଲାଟି, ସିଏ ମାର ସେବା କରେ। ସେ ଏକୁଟିଆ କରେନି, ତାଙ୍କ ସମସ୍ତେ ମିଶିକିରି କରନ୍ତି, ଇଏ କିନ୍ତୁ ମୁଖ୍ୟ କରେ। ମାର ସେବା କରେ, ଭାଗବତ ମାକୁ ଶୁଣାଏ। ଦିନେ ବି ସେ ବଳିଆକୁ ଆସି କହିନେଇ ବାବା ମାକୁ ବିଦାୟ ଦିଅନ୍ତୁ। କେବଳ କହିଛି ମା କେମିତି ସୁସ୍ଥ ରହିବ, ଟିକେ ଖା ପିଅ କରିବ। ମୁଁ ତାକୁ ମୁହଁରେ କିଛି କହେନି, କିନ୍ତୁ ମନ ଭିତରେ ଭାବେ ଯେଉଁଠି ମା ପ୍ରତି ଆର ଶ୍ରଦ୍ଧା କେତେ। କେତକ ପୁଅ ଝିଅ ଅଛନ୍ତି ଆସିକି ଆମକୁ ବି କହୁଛନ୍ତି, ମାନେ ବଳିଆକୁ କହୁଛନ୍ତି, ବାବା ଯେ ବେଡ଼ସୋର ହେଇଗଲାଣି, କେମିତି ସେ ଶୀଘ୍ର ଯାଉ। ବଳିଆ କେମିତି ବିଦାୟ ଦେବ? ବଳିଆ କ'ଣ ବିଷ୍ଣୁ ବିଦାୟ ଦେବ ନା ଯମ? ହଁ, ବଳିଆ ପ୍ରାର୍ଥନା କରିବ, ତାର ପ୍ରାରବ୍ଧ ଖଣ୍ଡନ ହଉ, ସେ କେମିତି ମୁକ୍ତି ପାଉ, ଏମିତି କହିପାରେ। ଆଉ ବିଦାୟ କେମିତି ଦେବି କ'ଣ? ଏମିତି ପୁଅ ଝିଅମାନେ ଅଛନ୍ତି, ମେଡ଼ିକାଲରେ ବାପା ମାଆଙ୍କୁ ଶୁଆଇ ଦେଇକି ଯାଉଛନ୍ତି, ନର୍ସମାନଙ୍କୁ ପଇସା ଦେଉଛନ୍ତି, ସେ ତାଙ୍କର ସେବା କରୁଛନ୍ତି। ଏମିତି ହେଇକି ମରିଗଲେ ଗଲା, କାମ ସରିଲା। ଆଉ ତାପରେ ମରିଗଲା ପରେ ଦେଖିବ ବ୍ରାହ୍ମଣ ଭୋଜନ, ଗ୍ରାମବାସୀ ଭୋଜନ, ବନ୍ଧୁବାନ୍ଧବ ଭୋଜନ, ଦାନ ଦକ୍ଷିଣା ଦେଇ ଲୋକେ ଜାଣିବେ ଯେ ଏମିତି ମାଆକୁ ଭଲ ପାଏ, ଏମିତି ବାପାକୁ ପୁଅ ଭଲ ପାଏ। ଜଣେ ବ୍ୟକ୍ତି କହିଲେ ମୋ ପୁଅ ଆମେରିକାରେ। ଜଣେ ବ୍ୟକ୍ତି କହିଲେ ମୋ ତାଙ୍କ ପୁଅ, ମାନେ ଜଣେ ବ୍ୟକ୍ତି କହୁଛନ୍ତି ତାଙ୍କ ପୁଅ ଆମେରିକାରେ ଅଛନ୍ତି, ତାଙ୍କ ବାପା ଏଠି ମାନେ ଅସୁସ୍ଥ ଅଛନ୍ତି, ତାଙ୍କର ଯଦି କିଛି ଭଲ ମନ୍ଦ ହେଇଯାଏ ପୁଅ କିନ୍ତୁ ଆସିପାରିବନି, କାହିଁକିନା ବର୍ତ୍ତମାନ କରୋନା ସମୟ। ମୁଁ ସେ ମନେ ମନେ ଭାବେ ଆମେରିକା ଗଲେ କାହିଁକି? ଇଏ ପୂର୍ଣ୍ଣଭୂମି ଆର୍ଯ୍ୟଭୂମି ଭାରତବର୍ଷ କ'ଣ ତାଙ୍କୁ ଖାଇବାକୁ ଦେଇପାରିନଥାନ୍ତା? କେବଳ ଅର୍ଥ ବେଶୀ ରୋଜଗାର କରିବୁ, ଆମେରିକାରେ ଆମ ପୁଅ ରହିଛନ୍ତି ବୋଲି ଲୋକଙ୍କୁ କହିବୁ, ଏବଂ ଏଇସବୁ କେବଳ କଥା ପାଇଁ ଆମେ ଏଇସବୁ ଭୁଲ ଆମେ ଜୀବନରେ କରୁଛୁ। ଆଜିକାଲିର ପିଲାମାନେ ଆମେରିକା ଯାଉଛନ୍ତି ମାନେ ସିଆଡ଼େ ବାଇ ସିଆଡ଼େ ଘର ଦ୍ୱାର କରି ରହିଲି, ସିଟିଜେନ୍ କ'ଣ ରହୁଛନ୍ତି, ଆଉ ଭାରତକୁ ମନେ ପକାଉନାହାନ୍ତି। କିନ୍ତୁ ଭାରତୀୟ ବୋଲି କହୁଛନ୍ତି, କିନ୍ତୁ ଭାରତକୁ ଆସୁନାହାନ୍ତି। ଗୋଟେ ଏଇ ବାପ ମା ବଞ୍ଚିଥିବା ପର୍ଯ୍ୟନ୍ତ ଟିକେ ଟିକେ ଆଉଛନ୍ତି, ଟିକେ ମରିଗଲେ ଲୋକ ଅପବାଦକୁ ଡରିକିରି ଆଉଛନ୍ତି, କେତକ ବି ଆସୁନାହାନ୍ତି। ତେଣୁ ହେ ପୁଅ ଝିଅମାନେ, ପାଠ ପଢ଼, ଭଲ ମଣିଷ ହୁଅ, ବାପ ମାଙ୍କୁ ଭକ୍ତି କର। ଥିଲେ ଥାଉ ପଛେ ଧନ ଅପାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ରବାନ ହୁଅ, ଲକ୍ଷ୍ମଣ ହୁଅ।